ଶ୍ରୀଜୀଉମାନଙ୍କର ମୁଖ ଭୂମି ସ୍ପର୍ଶ କରେ, ତାହେଲେ ରାଜ୍ୟର ବହୁ କ୍ଷତି କରେ, ଦୁର୍ଭିକ୍ଷ ହୁଏ, ଅନାଟନ ହୁଏ, ବିଶେଷତଃ ରାଣୀଙ୍କର ମୃତ୍ୟୁ ହୁଏ। ଯାହା ସବୁ ଘଟଣା, ଜଣେ ଲୋକ ମରିଗଲା, ଆମେ ତାକୁ ପ୍ରଭୁଙ୍କ ଲୀଳା ଯଦି କହିବା, ତାହେଲେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲୁନି, ସେଇଟା ପ୍ରଭୁଙ୍କ ଲୀଳା କହିବା। ଆମେ ଏଭଳି କୈଫତ ଦେଇକରି କେବେ ହେଲେ ନିଜକୁ ରକ୍ଷା କରିପାରିବା ନାହିଁ। ଗତକାଲି ଯେଉଁ ଘଟଣାଟି ଘଟିଲା, ଅପ୍ରତ୍ୟାଶିତ ଭାବେ ଘଟଣାଟି ଘଟିଲା, ତାହା ସମସ୍ତ ଜଗନ୍ନାଥ ପ୍ରେମୀକୁ ନିଶ୍ଚିତ ଭାବରେ ମର୍ମାହତ କରିଛି, ଦୁଃଖିତ କରିଛି ଏବଂ ତାଙ୍କୁ ପ୍ରାଣାନ୍ତକ ଦୁଃଖ ମଧ୍ୟ ଦେଇଛି। ଗତକାଲି ଏ ଯେଉଁ ଘଟଣାଟି ଘଟିଲା, ତାର କାରଣ ଦିଗ ଆମେ ଖୋଜିବାକୁ ଯିବା, ତାହେଲେ ଆମେ ନିଶ୍ଚିତ ଭାବରେ କିଛି ଅଣକୁଶଳୀ ସେବାୟତ, ଯେଉଁମାନେ ଭକ୍ତି ଅପେକ୍ଷା ନିଜକୁ ବିଜ୍ଞାପିତ କରିବା ପାଇଁ ରଥ ଉପରେ ରହିକରି ନିଜକୁ ବିଜ୍ଞାପିତ କରିବାକୁ ଚାହୁଁଥିଲେ, ସେମାନଙ୍କ ଅବହେଳା, ସେମାନଙ୍କ ଖାମଖିଆଲି ଭାବ, ସେମାନଙ୍କ ଭକ୍ତି ନଥିବା ଭାବ ଯୋଗୁଁ ଘଟଣାଟି ଘଟିଗଲା। ଯଦି ଆମେ ଏହାକୁ ଧାର୍ମିକ ଦୃଷ୍ଟିରୁ ଦେଖିବା, ତାହେଲେ ନୀଳାଦ୍ରି ମହୋଦୟ ସ୍ପଷ୍ଟ ଲିଖିତ ଅଛି, ଯଦି ଶ୍ରୀଜୀଉମାନଙ୍କର ମୁଖ ଭୂମି ସ୍ପର୍ଶ କରେ, ତାହେଲେ ରାଜ୍ୟର ବହୁ କ୍ଷତି କରେ, ଦୁର୍ଭିକ୍ଷ ହୁଏ, ଅନାଟନ ହୁଏ, ବିଶେଷତଃ ରାଣୀଙ୍କର ମୃତ୍ୟୁ ହୁଏ। ରାଣୀଙ୍କର ମୃତ୍ୟୁକୁ ଆମେ କାହିଁ ଚିନ୍ତା କରାଯିବା ନା, ରଜ ଗୋଟେ ବିପତ୍ତି ହେବା ସବୁଠୁ ବିରାଟ ବଡ଼ ଧାର୍ମିକ ଦଣ୍ଡ। ସେଥିପାଇଁ ବୋଧେ ଏହା ନିର୍ଣ୍ଣୟ ନିଆଯାଇଛି। ଏବଂ ଗତକାଲି ଯେଉଁ ଘଟଣାଟି ଘଟିଗଲା, ସେଥିରେ କୌଣସି କୁଶଳୀ ଦଇତା ଥିବା ଭଳିଆ ଜଣାପଡ଼ୁନଥିଲା। ମାତ୍ରାଧିକ ଦଇତାମାନେ ତା ଭିତରେ ଥିଲେ ଏବଂ ସର୍ବୋପରି କିଛି ଅଣ ସେବାୟତ ମଧ୍ୟ ତା ଭିତରେ ରହିଥିବାର ଜଣାପଡ଼ୁଥିଲା। ବର୍ତ୍ତମାନ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ଶ୍ରୀମନ୍ଦିର ପ୍ରଶାସନକୁ ନିମନ୍ତ୍ରଣ କରୁଛୁ ଯେ ତାଙ୍କର ବ୍ୟବସ୍ଥାବଳୀ ଅନୁଯାୟୀ ଏହାକୁ ନିର୍ଣ୍ଣୟ କରାଯାଉ। କେତେ ଲୋକ ରହିବେ ପହଣ୍ଡି ବେଳେ, କେତେ ଲୋକ ରଥ ଉପରେ ରହିବେ, ତାର ନିର୍ଣ୍ଣୟ କରାଯାଉ। ରଥ ବେଳେ ମଧ୍ୟ ମାତ୍ରାଧିକ ସେବକ ରଥ ଉପରେ ରହିବା ଫଳରେ ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତରୁ ଭକ୍ତମାନେ, ସେମାନେ ଦର୍ଶନ କରିପାରୁନାହାନ୍ତି, ମନ ଦୁଃଖରେ ଫେରି ଯାଉଛନ୍ତି। ତେଣୁ ଏମାନଙ୍କୁ ନିୟନ୍ତ୍ରଣ କରିବା ଦରକାର। ସେମାନେ ଏ ବାବଦରେ କୋଟି କୋଟି ଟଙ୍କା ମଧ୍ୟ ନେଉଛନ୍ତି ବୋଲି ଆମେ ଭଲ ଭାବରେ ଜାଣିଛୁ। ଯଦି ଲୋକଙ୍କ ଦାନ ଅର୍ଥକୁ ସେମାନେ ନେଇକରି ମଧ୍ୟ ଭକ୍ତମାନଙ୍କ ପାଇଁ ଏଭଳି ଚରମ କାର୍ଯ୍ୟ କରନ୍ତି, ଯେଉଁଥିରେ ଲୋକମାନେ କଷ୍ଟ ହୁଏ, ତାହେଲେ ତାଠୁ ଆଉ ନିନ୍ଦନୀୟ ଘଟଣା କିଛି ନାହିଁ। ତେଣୁ ବର୍ତ୍ତମାନ ହୁଏତ ଶ୍ରୀ ବଳଦେବ ଏହି ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଏମାନଙ୍କ ଔଦ୍ଧତ୍ୟକୁ ତମେ ଶୀଘ୍ରାତି ଶୀଘ୍ର ନିୟନ୍ତ୍ରଣ କର। ଶୁଣନ୍ତୁ, ଆମେ ସବୁ ପ୍ରଭୁଙ୍କ ଲୀଳା କହି ଯଦି ଖସିଯିବା, ତାହେଲେ ତ ପ୍ରଭୁଙ୍କ ଲୀଳା, ତାହେଲେ ଆମେ ଯାହା ସବୁ ଘଟଣା, ଜଣେ ଲୋକ ମରିଗଲା, ଆମେ ତାକୁ ପ୍ରଭୁଙ୍କ ଲୀଳା ଯଦି କହିବା, ତାହେଲେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲୁନି, ସେଇଟା ପ୍ରଭୁଙ୍କ ଲୀଳା କହିବା। ଆମେ ଏଭଳି କୈଫତ ଦେଇକରି କେବେ ହେଲେ ନିଜକୁ ରକ୍ଷା କରିପାରିବା ନାହିଁ। ଆମକୁ ନିଜକୁ ଦୋଷ ମାନି ନେବାକୁ ପଡ଼ିବ। ଯେଉଁମାନେ ଭୁଲ କରିଛନ୍ତି, ସେମାନେ ଶ୍ରୀ ବଳଦେବ ପାଖରେ କ୍ଷମା ପ୍ରାର୍ଥୀ ହୁଅନ୍ତୁ। ଆମର ପରମ କାରୁଣିକ ଠାକୁର ହୁଏତ କ୍ଷମା କରିପାରନ୍ତି, କିନ୍ତୁ ସରକାରଙ୍କୁ ବିନମ୍ର ଅନୁରୋଧ, ଆଜି ଯେହେତୁ ପରିଚାଳନା କମିଟି ବସିଛି, ଏହାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଭବିଷ୍ୟତ ପାଇଁ କିଭଳି କି ଏଭଳି ଘଟଣା ଅଘଟଣ ନ ଘଟିବ, ସେ ପ୍ରତି ଯତ୍ନବାନ ହେବା ଦରକାର। ହଁ, ଚନ୍ଦନ ଯାତ୍ରାରେ ବାଣ ଫୁଟିକି ଲୋକ ମଲେ, ରଥଯାତ୍ରା ଜଣେ ଲୋକ ମଲା, ଶହ ଶହ ଲୋକ ଆହତ ହେଲେ, ଘଟଣା ଘଟିଗଲା। ଏହା ନିଶ୍ଚିତ ଭାବରେ ଆମର ଏକ କୌଣସି ଭାବରେ ଗୋଟେ ଦୁର୍ଦିନର ସୂଚନା ଦେଉଛି। ଗତ ବର୍ଷ ଯେତେବେଳେ ଶ୍ରୀ ଜଗନ୍ନାଥ ଗୋଟେ କଡ଼ୁକୁ ଲଇଁ ପଡ଼ିଥିଲେ, ସେତେବେଳେ ଆମେ ଆଶା କରୁଥିଲୁ କ'ଣ ହେବ ନ ହେବ, କିନା ଫଳତଃ ଦେଖିଲୁ ଯେ ଗୋଟେ 24 ବର୍ଷ ସରକାର ଗାଦିଚ୍ୟୁତ ହେଇଗଲା। ତାହା ମଧ୍ୟ ଗତ ବର୍ଷ ଆମକୁ ନିର୍ଦ୍ଦେଶ, ଅଲିଖିତ ନିର୍ଦ୍ଦେଶ ମିଳିସାରିଥିଲା। ତେଣୁ ବର୍ତ୍ତମାନ ସରକାରଙ୍କୁ ସମୟ ମିଳିଛି। ବର୍ତ୍ତମାନ ଏହାକୁ ଗୁରୁତ୍ୱ ସହ ନେଇକରି ଏହାକୁ ଯେଉଁମାନେ ଏହା ପଛରେ ଅଛନ୍ତି, ଯେଉଁମାନଙ୍କ ଦାୟିତ୍ୱ ନେଇ ଯେଉଁ ଘଟଣା ଘଟିଛି, ତାଙ୍କୁ ଚିହ୍ନଟ କରାଯାଉ, ତାଙ୍କୁ ସେବାନିବୃତ୍ତ କରାଯାଉ, ତାଙ୍କ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯାଉ, ଯାହାକି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ ହେବ। ଶୁଣନ୍ତୁ, ଶ୍ରୀଅଙ୍ଗ କେବେ ଶ୍ରୀଅଙ୍ଗ ବାଧା, ଶ୍ରୀଅଙ୍ଗ ଯେତେବେଳେ ବାଧା ହୁଏ, ଆମେ ଶ୍ରୀଅଙ୍ଗକୁ ଏଭଳି ଗୋଟେ ଅର୍ଥରେ ନେବାଟା ଉଚିତ ନୁହଁ। ସେ ହେଉଛନ୍ତି ପରମ କାରୁଣିକ, ସେ ହେଉଛନ୍ତି ସ୍ୱୟଂ ମାନେ ବ୍ରହ୍ମ। ଆମେ ଏଭଳି ଭାବରେ ତାକୁ, ଯଦିଓ ଆମର ଗୋଟେ ଅଛି ଯଥା ଦେହେ ତଥା ଦେବେ, ତାଙ୍କୁ ମଧ୍ୟ ଯେତେବେଳେ ଜରା, ବ୍ୟାଧି, ଭୟ, ମୃତ୍ୟୁ ରହିଛି, ଆମେ ସେଇଟାକୁ ହୁଏତ ସାଧାରଣ ଭାବରେ ନିଶ୍ଚିତ ଭାବରେ ତାହାକୁ ଆଉଁସିକିରି କ୍ଷମା ପ୍ରାର୍ଥନା କରିକି ଆମେ ତାକୁ ଉପଶମ କରିବା ପାଇଁ ପ୍ରାର୍ଥନା କରିବା। ସେ ତାକୁ ନିଜେ ନିଜର ରୋଗ କ୍ଷତକୁ ଉପଶମ କରିବେ।